୩ଥର ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏହି ଦିନ ଘୋଷଣା ହେବ ଏସିଆ କପ୍ର ଖେଳସୂଚୀ। ତେବେ ଏସିଆ କପ୍ 2023 ପାକିସ୍ତାନ ଆନୁକୂଲ୍ୟରେ ଖେଳାଯିବ। ହାଇବ୍ରିଡ୍ ମଡେଲ ଆଧାରରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନରେ 4ଟି ମ୍ୟାଚ୍ ଏବଂ ଶ୍ରୀଲଙ୍କାରେ 9ଟି ମ୍ୟାଚ୍ ଖେଳାଯିବ। ସୁରକ୍ଷା ଦୃଷ୍ଟିକୋଣରୁ ଭାରତୀୟ ଦଳ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା, ଯାହାପରେ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ ଅନୁସାରେ ଖେଳାଯିବାକୁ ଏସୀୟ କ୍ରିକେଟ ପରିଷଦ ବା ଏସିସି ଏବେ ନିଷ୍ପତ୍ତି ନେଇଛି। ସେହି ଅନୁସାରେ ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କା ମାଟିରେ ଖେଳିବ। କିନ୍ତୁ ଅଦ୍ୟାବଧି ଟୁର୍ଣ୍ଣାମେଣ୍ଟର ଖେଳସୂଚୀ ଘୋଷଣା କରାଯାଇ ନାହିଁ। କିନ୍ତୁ ଚଳିତ ସପ୍ତାହରେ ଟୁର୍ଣ୍ଣାମେଣ୍ଟର ଖେଳସୂଚୀ ଘୋଷଣା କରାଯିବ ବୋଲି ଏସିସିର ଜନୈକ ଅଧିକାରୀ କହିଛନ୍ତି। ତେବେ ଏସିଆ କପ୍ର ଖେଳସୂଚୀ ବୁଧବାର କିମ୍ବା ଶୁକ୍ରବାର ଘୋଷଣା କରାଯାଇପାରେ। ଏହା ପୂର୍ବରୁ ଜୟ ଶାହଙ୍କ ନେତୃତ୍ୱାଧୀନ ଏସିସି ଜୁନ୍ ମାସରେ ହାଇବ୍ରିଡ୍ ମଡେଲ ସ୍ୱୀକାର କରିଥିଲା। ଏହାପରେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍ର ତାରିଖ ସାମ୍ନାକୁ ଆସିଥିଲା। ଆଉ ଏବେ ପୁରା ଖେଳସୂଚୀ ଘୋଷଣା କରିବ ଏସିସି। ତେବେ ସୂଚନାଯୋଗ୍ୟ, ଅଗଷ୍ଟ 31ରୁ ଏସିଆ କପ୍ ଆରମ୍ଭ ଏବଂ ଏହାର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 19ରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ 6ଟି ଦଳ ଅଂଶଗ୍ରହଣ କରିବେ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳ ମଧ୍ୟରେ ହେବ ଟାଇଟେଲ ଲଢ଼େଇ। ଆଉ ଦର୍ଶକଙ୍କୁ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ଆଉ ଏସିଆ କପ୍ରେ ଏହି ଦୁଇ ଦଳ ମଧ୍ୟରେ 3ଟି ମ୍ୟାଚ୍ ଖେଳାଯାଇପାରେ। ତେବେ ଖବର ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମୁକାବିଲା ସେପ୍ଟେମ୍ବର 2 ଏବଂ ଦ୍ୱିତୀୟ ମୁକାବିଲା ସେପ୍ଟେମ୍ବର 10ରେ ଖେଳାଯାଇପାରେ। ଯଦି ଉଭୟ ଦଳ ଫାଇନାଲରେ ପହଞ୍ଚନ୍ତି, ତେବେ କ୍ରିକେଟ ପ୍ରେମୀଙ୍କୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ତୃତୀୟ ମୁକାବିଲା ଦେଖିବାକୁ ମିଳିପାରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମସ୍ତ ମ୍ୟାଚ୍ କଲମ୍ବୋ ଏବଂ କାଣ୍ଡିରେ ଖେଳାଯାଇପାରେ। ତେବେ ଉଲ୍ଲେଖନୀୟ, ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ପରସ୍ପରକୁ 16 ଥର ଭେଟିଛନ୍ତି। ଆଉ ଏଥିରୁ ଭାରତ 9ଟିରେ ଏବଂ ପାକିସ୍ତାନ 6ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ତେବେ ଆଗକୁ ଏହି ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଆପଣମାନେ କେତେ ଆଗ୍ରହୀ ଅଛନ୍ତି, ନିଶ୍ଚୟ କମେଣ୍ଟରେ ନିଜର ଫିଡବ୍ୟାକ୍ ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଏଇଭଳି ଖେଳ ଦୁନିଆର ଟେକ୍ନିକ୍ ଖବର ଅପଡେଟ୍ ଆମର ଏଇ ନୂଆ ଚ୍ୟାନେଲଟିରୁ ପାଇପାରିବେ। ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।